ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ରାହୁଲ ଗାନ୍ଧୀଙ୍କ ଅଚାନକ ବିଦେଶ ଗସ୍ତର ପର୍ଦ୍ଦା ଖୋଲିଛି। ଏପଟରେ ଦେଶ ଭିତରେ ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଏଠି ମନରେଗାର ନାଁ ବଦଳି ଯାଇକି ଜି ରାମଜୀ ନାଁ ରଖାଯାଇଛି। ଆକୁ ନେଇକି ଖଡ଼ଗେ ଭାରତବାସୀଙ୍କୁ ଆହ୍ୱାନ କରିଛନ୍ତି, ଉସ୍କେଇଛନ୍ତି, ମାଡ଼ି ଆସ, ପୋଡ଼ି ଦିଅ, ଜାଳି ଦିଅ, ଧ୍ୱଂସ କରିଦିଅ। ମହାତ୍ମା ଗାନ୍ଧୀଙ୍କୁ ଇଏ ସରକାର, ମୋଦି ସରକାର ଅଣଦେଖା କରୁଛି, ନାଁ କାଟି ଦେଉଛି, ଜି ରାମଜୀ କରୁଛି। ସେପଟେ ରାହୁଲ ଗାନ୍ଧୀ ଜର୍ମାନରେ ଆତ୍ମପ୍ରକାଶ କରିଛନ୍ତି। ଜର୍ମାନରେ କାହା ସହ ଆତ୍ମପ୍ରକାଶ କରିଛନ୍ତି ଏବଂ ଜର୍ମାନୀ କାହିଁକି ଯାଇଛନ୍ତି ଏବଂ ଜର୍ମାନୀରେ ଯାହା ସହ ସେ ଫଟୋ ଉଠେଇଛନ୍ତି, ଯେଉଁ ଯେଉଁ ଶିକ୍ଷାନୁଷ୍ଠାନକୁ ଭେଟିବାକୁ ଯାଇଛନ୍ତି, ସେ ଶିକ୍ଷାନୁଷ୍ଠାନ କାହାର ଏବଂ କାହା ସହ ମିଳିଜୁଳିକି ସେ ଫଟୋ ଉଠାଉଛନ୍ତି, ୟାକୁ ଯଦି ଆପଣ ପ୍ରିୟ ଦେଶବାସୀ ଜାଣିବେ ଏବଂ ଯାହାର ଜାତୀୟବାଦ ଅଛି, ଯିଏ ରାଷ୍ଟ୍ରବାଦୀ, ତା ଲୋମ ଟାଙ୍କୁରି ଉଠିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ କର୍ଣ୍ଣେଲିଆ ବୋଲ। ଇଏ ହେଉଛି ଯେଉଁ ଭାରତ ବିରୋଧୀ ଜର୍ଜ ସୋରୋସଙ୍କର ଅତି ଆପଣାର, ଅତି ନିକଟତର, ତାଙ୍କର ବ୍ୟବସାୟିକ ପାର୍ଟନର, ତାଙ୍କର ଶିକ୍ଷାନୁଷ୍ଠାନର ମ୍ୟାନେଜମେଣ୍ଟର ପ୍ରମୁଖ, ତାଙ୍କର ଯେଉଁ ଚାରିଟେବୁଲ ସଂସ୍ଥା ଅଛି ତାର ପ୍ରମୁଖ ଏବଂ ୟୁନିଭର୍ସିଟି ଯେଉଁଟା ଅଛି ଜର୍ମାନରେ ତାର ଚାନ୍ସେଲର, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଜର୍ଜ ସୋରୋସ୍। ଇଏ ସେଇ କର୍ଣ୍ଣେଲିଆ ବୋଲ ସୁନ୍ଦରୀ ଲଳନା, ଯାହା ସହ ରାହୁଲ ଗାନ୍ଧୀଙ୍କର ସମ୍ପର୍କ ଆସି ସୋସିଆଲ ମିଡ଼ିଆରେ ବୁଲୁଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଜନତା ଦେଖୁଛନ୍ତି ଏବଂ ଟ୍ରୋଲ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଇଏ କି ଅବତାର? ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଏଠି ଦେଖନ୍ତୁ, ମୋଟର ସାଇକେଲରେ, ଦାମୀ ମୋଟର ସାଇକେଲରେ ବୁଲୁଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଧଳା ସାର୍ଟ ପିନ୍ଧିଛନ୍ତି, ତାପରେ କଳା ଜ୍ୟାକେଟ୍ ପିନ୍ଧିଛନ୍ତି ଏବଂ ଯୋଡ଼ି ଉଭୟଙ୍କର ଭଲ ଲାଗୁଛି ଏବଂ ଏମାନେ ଦାମୀ ଗାଡ଼ି ମଧ୍ୟ ବୁଲୁଥିବାର ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଆକସ୍ମିକ ବିଦେଶୀ ଗସ୍ତ କାହିଁକି? କାହିଁକି କଂଗ୍ରେସ ପାଖରେ ତାର ଖବର ନାହିଁ? କାହିଁକି ଭାରତର ବିରୋଧୀ ଦଳର ନେତା ଯେତେବେଳେ ବିଦେଶ ଯାଉଛନ୍ତି, ସେ ବିଷୟରେ ତାଙ୍କ ଦଳ ତରଫରୁ କିମ୍ବା ନିଜେ ନେତା କିମ୍ବା ତାଙ୍କର ପ୍ରବକ୍ତା ସ୍ପଷ୍ଟୀକରଣ ଦେଉନାହାନ୍ତି? କୁହାଗଲା ବିଦେଶ ଗସ୍ତ ଯାଉଛନ୍ତି, ପାର୍ଲାମେଣ୍ଟର ବିରୋଧୀ ଦଳର ନେତା ନାହାନ୍ତି, ପାର୍ଲାମେଣ୍ଟରେ ଆଲୋଚନାରେ ଅଂଶଗ୍ରହଣ କରୁନାହାନ୍ତି, କିନ୍ତୁ ଯାଉଛନ୍ତି, କର୍ଣ୍ଣେଲିଆ ବୋଲ ସହ ମିଶୁଛନ୍ତି। ଏ କର୍ଣ୍ଣେଲିଆ ବୋଲର ଫଟୋ ଆପଣ ଦେଖୁଛନ୍ତି। ଏ କର୍ଣ୍ଣେଲିଆ ବୋଲ ହେଉଛନ୍ତି ଜର୍ଜ ସୋରୋସଙ୍କର ଅତି ନିକଟତର। ଆପଣ ଜର୍ଜ ସୋରୋସଙ୍କୁ ଦେଖନ୍ତୁ, ତାଙ୍କ ଫଟୋ ଆମେ ଦେଖାଉଛୁ। ଇଏ ଗୋଟେ ଚାରିଟେବୁଲ ସଂସ୍ଥା କରିଛନ୍ତି। ଏ ଚାରିଟେବୁଲ ସଂସ୍ଥାର ମୁଖିଆ ହେଉଛନ୍ତି ଏ ଯେଉଁ କର୍ଣ୍ଣେଲିଆ ବୋଲ ଏବଂ ଏ ସେଇ ଜର୍ଜ ସୋରୋସ୍, ଆଙ୍କୁ ଚିହ୍ନନ୍ତୁ। ଇଏ ସେଇ, ଆଙ୍କ ଫଟୋ ମଧ୍ୟ ଆମେ ବହୁତ କଷ୍ଟରେ ପାଇଛୁ। ଇଏ ହେଉଛନ୍ତି ସେଇ ଜର୍ଜ ସୋରୋସ୍। ତାଙ୍କ ପୁଅ ନାଁ ହେଉଛି ଆଲେକ୍ଜାଣ୍ଡାର ସୋରୋସ୍। ଇଏ ମାନିଛନ୍ତି ମୁହଁରେ ଯେ ନରେନ୍ଦ୍ର ମୋଦିଙ୍କ ହଟେଇବା ପାଇଁ ଶାସନ ଗାଦିରୁ ଆମେ ଆବଶ୍ୟକ ପଡ଼ିଲେ ଆମେରିକାର ବାର୍ଷିକ ଅଟକଳ ଯେତିକି ବଜେଟ୍ ଅଛି, ସେତିକି ବିଲିୟନ ଡଲାର ଖର୍ଚ୍ଚ କରିଦେବୁ, ନରେନ୍ଦ୍ର ମୋଦିକୁ କ୍ଷମତାଚ୍ୟୁତ କରିବୁ, ଭାରତ ବର୍ଷରେ ହିଂସା କରିବୁ, ଅରାଜକତା ସୃଷ୍ଟି କରିବୁ। ଏ ବାପ ପୁଅ ଦିନ ବାରମ୍ବାର ଘୋଷଣା କରିଛନ୍ତି ଏବଂ ୟାଙ୍କ ସାଙ୍ଗରେ, ଭାରତରେ ଅରାଜକତା ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ବିଦେଶରେ କ'ଣ ଗୋପନ କଥାବାର୍ତ୍ତା କରୁଛନ୍ତି ଆମର ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ? ଆପଣଙ୍କୁ ଟିକେ ଉଲ୍ଟା ଉଲ୍ଟା ଲାଗୁନି? ଏ ରାହୁଲ ଗାନ୍ଧୀ ଏ ଜର୍ଜ ସୋରୋସ ସାଙ୍ଗରେ ସମ୍ପର୍କ, ଏ ଜର୍ଜ ସୋରୋସଙ୍କ ସାଙ୍ଗେ ସମ୍ପର୍କ କଂଗ୍ରେସର ବିଭିନ୍ନ ନେତାମାନଙ୍କର ମଧ୍ୟ ଅଛି। କାହିଁକି ଅଛି? କଂଗ୍ରେସ କ'ଣ ରାଷ୍ଟ୍ର ବିରୋଧୀ କି? କଂଗ୍ରେସର ନେତା ରାହୁଲ ଗାନ୍ଧୀ ବିଦେଶ ଯାଇକି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କି? ଆପଣମାନେ ଦେଖନ୍ତୁ, ମାଲେସିଆ ଯାଇଥିଲେ, ଏଠି ଝାମେଲା ହେଲା। ଯେତେବେଳେ ସେ ବିଦେଶକୁ ଯାଉଛନ୍ତି, ସବୁବେଳେ ଫେରିଲା ପରେ ଭାରତର ଅସ୍ଥିରତା ସୃଷ୍ଟି ହେଉଛି। ଏବଂ ୟାକୁ ଯେହେତୁ ଆମର ଗଣତନ୍ତ୍ର ଅତି ସୁଦୃଢ଼ ଏବଂ ଗଣତନ୍ତ୍ର ଆମ ରକ୍ତରେ ରଞ୍ଜିତ ଅଛି, ତେଣୁ ଆମେ ତିଷ୍ଠିଛୁ। ଏଠି ନେପାଳ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କାର ଅବସ୍ଥା ହେଉନାହିଁ। ଏବଂ ଏଇ ଅବସ୍ଥା ହଉ, ନରେନ୍ଦ୍ର ମୋଦି ବାହାରକୁ ପଳାଇ ଯାଆନ୍ତୁ, କମସେ କମ୍ ଯେଉଁଟା ଡିପ୍ ଷ୍ଟେଟ୍ ଚାହୁଁଛି, ଜର୍ଜ ସୋରୋସ୍ ପାଣି ଭଳିଆ ବିଲିୟନ ବିଲିୟନ ଡଲାର ଖର୍ଚ୍ଚ କରୁଛି, ତା ସହ ରାହୁଲ ଗାନ୍ଧୀଙ୍କର ଫଟୋ ଆସୁଛି। ବିଦେଶ ଗସ୍ତ ମାନେ ଜର୍ଜ ସୋରୋସ କଥାବାର୍ତ୍ତା ଏବଂ ଜର୍ଜ ସୋରୋସ ଅର୍ଥରେ ରାହୁଲ ଗାନ୍ଧୀ ବିଦେଶ ବୁଲୁଛନ୍ତି, କଂଗ୍ରେସକୁ ପଇସା ଆସୁଛି। ଇଏ ହେଉଛି ଆଉ କେତେ ପ୍ରମାଣ ଦିଆଯିବ ଆଉ? ଏବଂ ଏଟାକୁ ଆମ ଦେଶରେ ସବୁ ଜନତା ଯେଉଁମାନେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି, ତାକୁ ଯଦି ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଆପଣ ଯଦି ତାକୁ ଦେଖିବେ, ଆପଣଙ୍କର ଅବସ୍ଥା ଘାଇଲ ହେଇଯିବ। ଆରେ, ଇଏ ଏଲ୍ଓପି, ଆମର ଲିଡର ଅଫ୍ ଅପୋଜିସନ୍, ଇଏ କ'ଣ କରୁଛନ୍ତି? ଇଏ ଗଣତନ୍ତ୍ରର ପ୍ରଭାରୀ, ସରକାରୀ ଦଳକୁ ବାଟକୁ ଆଣିବା ପାଇଁ ରାହୁଲ ଗାନ୍ଧୀ ଅପୋଜିସନ ଲିଡର ଦାୟିତ୍ୱ ବହୁତ। ଇଏ ପାର୍ଲାମେଣ୍ଟ ଚାଲିଥିବା ବିଦେଶ କାହିଁକି ଗସ୍ତ କରୁଛନ୍ତି ଏବଂ ଭାରତ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ରକାରୀ ତାଙ୍କ ସହ କାହିଁକି ମିଶୁଛନ୍ତି? ଏ ହେଉଛି ହଜାରେ କୋଟି, ହଜାରେ ବିଲିୟନ ଡଲାରର ପ୍ରଶ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଛୁ, ଏ ଯେଉଁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, କର୍ଣ୍ଣେଲିଆ ବୋଲ ସେଣ୍ଟ୍ରାଲ ୟୁରୋପିଆନ ୟୁନିଭର୍ସିଟିର ବୋର୍ଡ ଅଫ୍ ଟ୍ରଷ୍ଟି ଅଛନ୍ତି। ଆମେ ପ୍ରାମାଣିକ ତଥ୍ୟ ଦେଖାଉଛୁ ଏବଂ ଏ ବୋର୍ଡ ଅଫ୍ ଟ୍ରଷ୍ଟ ଏଠି ଏ ସଂସ୍ଥାଟା ଜର୍ଜ ସୋରୋସଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି ଏବଂ ଅର୍ଥ କେଉଁଠୁ ଆସୁଛି ନା ଜର୍ଜ ସୋରୋସଙ୍କ ଦ୍ୱାରା ପ୍ରତିଷ୍ଠିତ ଓପନ୍ ସୋସାଇଟିରୁ। ଯେତେ ଫଣ୍ଡ ଦରକାର ତୁମେ ନେଇଯାଅ, ଯାହାକୁ ଦେବା କଥା ଦେଇଯାଅ, ଭାରତରେ ଅରାଜକତା ସୃଷ୍ଟି କର। ଭାରତରେ ଅପୋଜିସନ ଲିଡର 55 ବର୍ଷର ଆଜି ବି ୟଙ୍ଗ ଅଛନ୍ତି, ତାଙ୍କୁ ହାତ କର, ଅବିବାହିତ ତାଙ୍କୁ ପ୍ରଲୋଭିତ କର ଏବଂ ଭାରତର ସଭ୍ୟତାକୁ ଧ୍ୱଂସ କର। ନରେନ୍ଦ୍ର ମୋଦି 12 ବର୍ଷ ହେଲା ଗାଦି ମାଡ଼ିକି ବସିଛି, ଆମ କଥାରେ ହଁ ରେ ହଁ ମାରୁନାହିଁ। ଆମର ରାଷ୍ଟ୍ରପତି ଟ୍ରମ୍ପକୁ ଇଏ ଆଡ଼ନେତ୍ର ଦେଖୁଛି। ଇଏ ଧ୍ୱଂସ ହେବା ଦରକାର। ତା ପାଇଁ ଭାରତୀୟ ସଭ୍ୟତା, ସଂସ୍କୃତି, ହିନ୍ଦୁ ସନାତନୀ ଯିଏ ନଷ୍ଟ ହେବାର, ଧ୍ୱଂସ ହେବାର, ତା ହେଇଯାଉ, ଯାଏସ ନାହିଁ। ରାହୁଲ ଗାନ୍ଧୀକୁ କ୍ଷମତା ଦରକାର। ଜର୍ଜ ବୋସ୍ ଏବଂ ତାଙ୍କର ସାଥୀ କର୍ଣ୍ଣେଲିଆ ବୋଲ ଏବଂ ଅନ୍ୟମାନଙ୍କ ସହ ତାଙ୍କର ସମ୍ପର୍କ ଦିନକୁ ଦିନ ନିବିଡ଼ ହେବାର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଦୃଶ୍ୟ ଦେଖୁଛୁ ଆପଣଙ୍କୁ, ଯେଉଁଠିକି କର୍ଣ୍ଣେଲିଆଙ୍କର ଯେଉଁ ସୋରୋସ ସମ୍ପର୍କ ଏବଂ ତାଙ୍କ ସହ ରାହୁଲ ଗାନ୍ଧୀଙ୍କ କେମିତି ନିବିଡ଼ତା ଅଛି, ସେ ଦୃଶ୍ୟ ଆପଣ ଦେଖନ୍ତୁ। ଏବଂ ଏହାକୁ ମଧ୍ୟ ସୋସିଆଲ ମିଡ଼ିଆ ସାରା ପୃଥିବୀରେ ଯେଉଁମାନେ ଯେଉଁ ଦେଶର ରାଷ୍ଟ୍ରବାଦୀ ଅଛନ୍ତି, ଭାରତର ରାଷ୍ଟ୍ରପତି, ୟାକୁ ତ ବହୁତ ଆମର ଦର୍ଶକ ବି ବିରୋଧ କରୁଛନ୍ତି। ଆମେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କଲେ ରାହୁଲ ଗାନ୍ଧୀ ପଛରେ ପଡ଼ି। ଆରେ ଭାଇ, ରାହୁଲ ଗାନ୍ଧୀ ତ ଏହା ହିଁ କରୁଛି ନା। ରାହୁଲ ଗାନ୍ଧୀ ବାରମ୍ବାର ବିଦେଶ ଯାଉଛନ୍ତି ଏବଂ ଭାରତର ଷଡ଼ଯନ୍ତ୍ରକାରୀଙ୍କ ସହ ଆଲୋଚନା କରୁଛନ୍ତି। ଏବଂ ଏଇଟାକୁ ଯେହେତୁ ଓଡ଼ିଆ ଚ୍ୟାନେଲରେ ବାଜୁନାହିଁ ଏବଂ ଇଭିନ୍ ଜାତୀୟ ଚ୍ୟାନେଲରେ ମଧ୍ୟ ଏହା ବାଜୁନାହିଁ, ତେଣୁ ଆମେ ଆମର ଯେଉଁ ଲିମିଟେଡ୍ ଦର୍ଶକ ଅଛନ୍ତି ସେମାନଙ୍କ ଅବଗତ ଆମକୁ ଜଣାଉଛୁ। କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ରାହୁଲ ଗାନ୍ଧୀ ଯେ ଦେଶ ବିରୋଧୀ ନୁହେଁ, ୟାକୁ ଆପଣ ପ୍ରମାଣ କରିପାରିବେ? ଆମେ ତ ପ୍ରାମାଣିକ ତଥ୍ୟ ସହ ଦେଉଛୁ। କେମିତି ଗଞ୍ଜି ପିନ୍ଧି ଧଳା ଧବଳିଆ ଦେଖା ହେଇ ଯେଉଁ ଯାଇଛନ୍ତି ଏଠି ପାର୍ଲାମେଣ୍ଟର ଅଂଶଗ୍ରହଣ କରି ଯାଇଛନ୍ତି ଜର୍ମାନ ଯାଇକି କର୍ଣ୍ଣେଲିଆ ବୋଲ ସହ ମିଶୁଛନ୍ତି। ଏ କର୍ଣ୍ଣେଲିଆ ବୋଲ ହେଉଛନ୍ତି ଜର୍ଜ ସୋରୋସଙ୍କର ନିକଟତର, ତାଙ୍କ ସଂସ୍ଥାର ଏ ବିଭିନ୍ନ ଆଡ଼େ ଅଧ୍ୟକ୍ଷ ଅଛନ୍ତି ଏବଂ ସେଠି ତାଙ୍କର ଯେଉଁ ବିଦେଶ ବିଭାଗ ଅଛି ତାର ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି। ସେ ୟୁନିଭର୍ସିଟିରେ, ସେଣ୍ଟ୍ରାଲ ୟୁରୋପିଆନ ୟୁନିଭର୍ସିଟିର ବୋର୍ଡ ଅଫ୍ ଟ୍ରଷ୍ଟି ପ୍ଲସ୍ ଏଇଟା ମଧ୍ୟ ଅଛନ୍ତି ଏବଂ ଅର୍ଥ ମଧ୍ୟ ସେଇଠୁ ଆସୁଛି। ଏବଂ ସିଓ ଯେଉଁ ସେଠି ଅଛନ୍ତି ତାଙ୍କ ସହ ମଧ୍ୟ ରାହୁଲ ଗାନ୍ଧୀଙ୍କର ସମ୍ପର୍କ ଅଛି। ଏତେ କଥା କହିସାରିଲା ପରେ ରାହୁଲ ଗାନ୍ଧୀ ଦେଶ ବିରୋଧୀ ନୁହେଁ, ଦେଶ ବିରୋଧରେ ଷଡ଼ଯନ୍ତ୍ର କରୁନାହାନ୍ତି, ଆଉ କ'ଣ ଅଧିକା ପ୍ରମାଣ ଦିଆଯାଏ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଯେଉଁ ଫଟୋ ନିଜେ ରାହୁଲ ଗାନ୍ଧୀ ଛାଡ଼ୁଛନ୍ତି, କେତେ ସାହସ ଦେଖୁଛନ୍ତି ତ? ଆପଣ ଭାବୁଛନ୍ତି ଏ ଫଟୋ ଆଉ କିଏ ଛାଡ଼ୁଛି? ଏଇ ସୁନ୍ଦରିଆ ସୁନ୍ଦରିଆ ଫଟୋ, ଲଳନାମାନଙ୍କ ସହ ଫଟୋ, ଜର୍ଜ ସୋରୋସ ସହ ଫଟୋ, ବାଇକ୍ରେ, ମୂଲ୍ୟବାନ ବାଇକ୍ରେ ଯାଉଥିବାର ଫଟୋ, ମୂଲ୍ୟବାନ କାରରେ, ମର୍ସିଡିସ୍ କାରରେ ଯାଉଥିବାର ଫଟୋ କିଏ ଛାଡ଼ୁଛି? ୟାକୁ ସବୁ ହିଁ ରାହୁଲ ଗାନ୍ଧୀ ଛାଡ଼ୁଛନ୍ତି ଏବଂ ତାଙ୍କର ସାହସକୁ ମଧ୍ୟ ଧନ୍ୟବାଦ ଦେବା କଥା, କାରଣ ସେ ଭାରତ ଭଳି ଧର୍ମନିରପେକ୍ଷ ସହିଷ୍ଣୁ ଦେଶର LOP, leader of opposition. ଏ ଯଦି ଅନ୍ୟ ଦେଶ ହେଇଥାନ୍ତା ନା, ରାହୁଲ ଗାନ୍ଧୀ ତତ୍କ୍ଷଣାତ୍ କ'ଣ କରିଥାନ୍ତେ ସେ ଜନତା ବାଂଲାଦେଶ ବୁଝୁଛି, ପାକିସ୍ତାନ ଅତୀତରେ ବୁଝିଛି, ଶ୍ରୀଲଙ୍କା ମଧ୍ୟ ଅତୀତରେ ବୁଝିଛି, ଇଭିନ୍ ଆମେରିକାରେ ମଧ୍ୟ ଗୁଳି କରିକି ମରାଯାଇଛି, ଅଷ୍ଟ୍ରେଲିଆ ବୁଝିଛି, କେଉଁଠି ହେଇନି। କିନ୍ତୁ ଭାରତ ଆମେ ସହିଷ୍ଣୁ ଦେଶ, ଆମେ ବିଭାଜିତ, ଆମେ ଧର୍ମନିରପେକ୍ଷ, ଆମର କହିବାର ସ୍ୱାଧୀନତା ଅଛି, ଆମର ବୁଲିବାର ସ୍ୱାଧୀନତା ଅଛି, ଦାୟିତ୍ୱବୋଧର ସ୍ୱାଧୀନତା ନାହିଁ ବୋଧେ ରାହୁଲ ଗାନ୍ଧୀଙ୍କ ପାଖରେ ଏବଂ କଂଗ୍ରେସ ଦଳ ପାଖରେ, ଯାହା ପାଇଁ ବାରମ୍ବାର ବିଦେଶକୁ ଯାଉଛନ୍ତି ଏବଂ ଜର୍ଜ ସୋରୋସ୍, କର୍ଣ୍ଣେଲିଆ ବୋଲ ଏମାନେ ସେମାନେ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି। ଯେତେବେଳେ ସେ ଫେରିବେ ନା, ପୁଣି ଆପଣ ଏଠି ଦେଖିବେ ହାଲାବୋଲ ହେବ, କିଛି ତ ଗୋଟେ ହେଇକରି ଆସିବ, କାରଣ ମୋଟା ରକମରେ ଅର୍ଥ ଆସିବ। ଏ ଅର୍ଥ କେଉଁଠି ବିନିଯୋଗ କରିବେ? ସେଠି ଯେଉଁ ଷଡ଼ଯନ୍ତ୍ର କରିକି ଆସିଛନ୍ତି ସେଇ ଲାଇନ୍ରେ ଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ଆଉ ଗୋଟେ ଦୋଷ ଦେଖାଉଛୁ। ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ କରନ୍ତି, ୟାକୁ କଂଗ୍ରେସ ଭାରି ବିରୋଧ କରେ। କାହିଁକି ଯାଉଛନ୍ତି? ଆମର ଭାରତର ଅର୍ଥନୀତି ଦୁର୍ବଳ ଅର୍ଥନୀତି, ଆମେ ଦୁର୍ବଳ ରାଷ୍ଟ୍ର, ଆମ ପଇସାକୁ ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଡଲାର ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ସମାପ୍ତ କରୁଛନ୍ତି। ଆମର ସେଇମାନଙ୍କୁ ପ୍ରିୟ ଦର୍ଶକ ବନ୍ଧୁ ପ୍ରଶ୍ନ, ଏଇ ଯେଉଁ ଅଭିଯୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ ଯାଉଛନ୍ତି, କ'ଣ ବୁଲିବା ପାଇଁ ଯାଉଛନ୍ତି? ପ୍ରଧାନମନ୍ତ୍ରୀ ଦେଶର ଆର୍ଥିକ ବୃଦ୍ଧି ପାଇଁ, ଆର୍ଥିକ ଶକ୍ତି ବୃଦ୍ଧି ପାଇଁ ଯାଉଛନ୍ତି, ବ୍ୟବସାୟିକ ବୃଦ୍ଧି ପାଇଁ ଯାଉଛନ୍ତି ଏବଂ ବାଇଲାଟେରାଲ ସମ୍ପର୍କ ବୃଦ୍ଧି ପାଇଁ ଯାଉଛନ୍ତି, ଭାରତର ଶକ୍ତିକୁ ଅନ୍ୟତ୍ର ପ୍ରଦର୍ଶନ କରିବାକୁ ଯାଉଛନ୍ତି, ଭାରତର ପ୍ରତିରକ୍ଷା ସାମଗ୍ରୀକୁ ଏବଂ ଭାରତର ବନ୍ଧୁତ୍ୱକୁ କେମିତି ପ୍ରତିଷ୍ଠିତ କରିହେବ, ସାରା ବିଶ୍ୱରେ କେମିତି ଭାରତର ଶକ୍ତି ଏବଂ ପରାକାଷ୍ଠାକୁ ପ୍ରଦର୍ଶନ କରିବ, ସେଇଥିପାଇଁ ଯାଉଛନ୍ତି। ଆଉ ରାହୁଲ ଗାନ୍ଧୀ ଯାଉଛନ୍ତି, କେଉଁଠି ଯାଉଛନ୍ତି? ରାହୁଲ ଗାନ୍ଧୀ ଯେତେବେଳେ ଯାଉଛନ୍ତି ତାଙ୍କର କିଛି କଂଗ୍ରେସ ପାଖରେ ଖବର ନାହିଁ କୋଉଠିକି ସେ ଗଲେ, ଉଡ଼ିକି ଚାଲିଗଲେ। ଯାଇକି ସେଠି ସୁନ୍ଦରୀ ସୁନ୍ଦରୀ ଲଣ୍ଡନ ସାଙ୍ଗରେ ମିଶିକି ଫଟୋ ଉଠେଇକି ସୋସିଆଲ ମିଡ଼ିଆ ଛାଡ଼ିଦେଲେ। ଏବଂ ସେଠି ଏ ଯେ କର୍ଣ୍ଣେଲିଆ ବୋଲ ଆଉ ଜର୍ଜ ସୋରୋସ୍, ଆଲେକ୍ଜାଣ୍ଡର ସୋରୋସ୍, ଏମାନଙ୍କ ସହ ମିଶିକି ଫଟୋ ଉଠେଇଲେ। ଏମାନେ ହିଁ ଭାରତ ବିରୋଧୀ, ଯେଉଁମାନେ ଖୋଲମ ଖୋଲା କହୁଛନ୍ତି ଆମେ ନରେନ୍ଦ୍ର ମୋଦିକୁ ଯେତେ ପଇସା ଖର୍ଚ୍ଚ ହେଲେ ମଧ୍ୟ, ହଜାରେ କୋଟି, ହଜାରେ ଥାଉଜେଣ୍ଡ ବିଲିୟନ ଡଲାର ଖର୍ଚ୍ଚ ହେଲେ ମଧ୍ୟ ଭାରତର ଆମେ ଅସ୍ଥିରତା କରିବା, ନରେନ୍ଦ୍ର ମୋଦିକୁ କ୍ଷମତାଚ୍ୟୁତ କରିବା। ଏଇଟା ଖୋଲମ ଖୋଲା ଜର୍ଜ ସୋରୋସ୍ କହିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ବନ୍ଧୁତ୍ୱ, ଏଇଟା କ'ଣ ଆପଣଙ୍କୁ ପ୍ରଶ୍ନବାଚୀ ଆଣୁନି ପ୍ରିୟ ଦର୍ଶକ ବନ୍ଧୁ, ଯେ ରାହୁଲ ଗାନ୍ଧୀ ଜଣେ ଦେଶ ବିରୋଧୀ ଷଡ଼ଯନ୍ତ୍ରକାରୀ, ମୋଦିଙ୍କୁ ବିରୋଧ କରିବାକୁ ଯାଇକି ସାରା ଭାରତବର୍ଷର ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି, ଶାନ୍ତିକୁ ନଷ୍ଟ କରୁଛନ୍ତି, ଶୃଙ୍ଖଳାକୁ ନଷ୍ଟ କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି। ଏବଂ ଆମେ ଯେଉଁଟା କହିଲୁ, ତାଙ୍କର ରାଷ୍ଟ୍ରୀୟ ସଭାପତି ଯେଉଁ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ମଧ୍ୟ ରାହୁଲ ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରୁଛନ୍ତି ଏବଂ ସେଇଠି କହୁଛନ୍ତି ମନରେଗାକୁ ବଦଳାଇ ଦେଲେ, ତେଣୁ ଏଠି ଅରାଜକତା ସୃଷ୍ଟି କରିବେ ଯୁବକମାନେ ଏବଂ ଜେଏନଜି ମାନେ ଆସିବେ, ନରେନ୍ଦ୍ର ମୋଦିଙ୍କୁ ପୋଡ଼ିଦେବେ, ଜାଳିଦେବେ, ଗଣତନ୍ତ୍ର ଖତରାରେ। ଏସବୁ ପ୍ରଶ୍ନ ଯେତେବେଳେ ଆସୁଛି, ସେତେବେଳେ ଆମେ ସହିଷ୍ଣୁତା ସହକାରେ ଚୁପ୍ ହେଇକି ବସୁଛୁ, କାରଣ ଆମେ ଧର୍ମନିରପେକ୍ଷ, ଆମ ପାଖରେ ରାଷ୍ଟ୍ରବାଦ ତ ଅଛି, କିନ୍ତୁ ସମସ୍ତଙ୍କର କହିବାର ବି ଅଧିକାର ଆମ ସମ୍ବିଧାନ ଦେଇଛି ନା। ଏଇଟା କହିବ, ଏଇଟା କହିବ, ଆମର ଦେଶର ଅଖଣ୍ଡତା ପ୍ରତି ପ୍ରଶ୍ନ ଆସିବ, ଆମର ଦେଶର ସାର୍ବଭୌମତା ପ୍ରତି ପ୍ରଶ୍ନବାଚୀ ଆଣିବ, ଆମକୁ ପୃଥିବୀ ବିଶ୍ୱରେ ଆମକୁ ଅପମାନିତ କରିବ ଆମର ଏଲ୍ଓପି। ଏସବୁ ତ ସହ୍ୟ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଭାରତୀୟ ଜନତା ପାର୍ଟି ମାନର ପ୍ରବକ୍ତା ମାନେ ଆସିକି ବିରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ମଧ୍ୟ ଆସିକି କହୁଛନ୍ତି ଦେଶ ବିରୋଧୀ। ଖାଲି କହିଲେ ହେବନି। ଆମେ ନରେନ୍ଦ୍ର ମୋଦି ସରକାରକୁ କହୁଛୁ, ରାଷ୍ଟ୍ରବାଦୀ ସରକାରକୁ କହୁଛୁ, ରାହୁଲ ଗାନ୍ଧୀକୁ ତତ୍କାଳ ଗିରଫ କର, ନହେଲେ ଦେଶ କୋଉଠୁ କୋଉଠି ପହଞ୍ଚିଯିବ। ଏ ଯେଉଁ ଗଣତନ୍ତ୍ର ଯେଉଁ କହୁଛୁ ଆମେ ପ୍ରତିଷ୍ଠିତ ଗଣତନ୍ତ୍ର, ଗଣତନ୍ତ୍ର ଚେର ବହୁତ ତଳକୁ ପଡ଼ିଯାଇଛି, ଏସବୁ ଉପୁଡ଼ିକି ଫିଙ୍ଗିଦେବେ ରାହୁଲ ଗାନ୍ଧୀଙ୍କ ଭଳିଆ ଚରିତ୍ର ଆଉ ଯଦି ଗୋଟେ ଦୁଇଟା ମିଶିଯିବେ। ତେଣୁ ସାଧୁ ସାବଧାନ, ବେଳ ଥାଉ ଥାଉ ରାହୁଲ ଗାନ୍ଧୀଙ୍କ ଭଳିଆ ଦୁଷ୍ଟ ଚରିତ୍ରକୁ, ଷଡ଼ଯନ୍ତ୍ରକାରୀକୁ ସମାପ୍ତ କରାଯାଉ। ନମସ୍କାର।